ନେହେରୁ ଯୁବ କେନ୍ଦ୍ରର ତରଫରୁ ଆୟୋଜିତ ଆଜିର ଏ ସଭାରେ ଆମେ ଆସି ପହଞ୍ଚିଛୁ ଚାରସଂଗରା ଗାଁରେ ପହଞ୍ଚିଛୁ। ଆମର ଏଠାକାର ଯୁବକ ବନ୍ଧୁମାନେ ଓ ଆମର ଏଠାକାର ପାଠ ପଢ଼ୁଥିବା ଅଧ୍ୟୟନରତ ଛାତ୍ରମାନଙ୍କ ସହିତ ଆଜିର ଏ ସନ୍ଧ୍ୟାକାଳୀନ ସଭାରେ ଆମେ ସବୁ ଏକତ୍ରିତ ହୋଇଥିଲୁ ଓ ପିଲାମାନଙ୍କୁ ଭାରତ ସରକାରଙ୍କ ଦ୍ୱାରା 2020ରେ ଯେଉଁ ପ୍ରସ୍ତାବ ସେ କାର୍ଯ୍ୟକାରୀ କରିଛନ୍ତି ଜାତୀୟ ଶିକ୍ଷାନୀତି, ସେ ଜାତୀୟ ଶିକ୍ଷାନୀତି ସମ୍ପର୍କିତ କାର୍ଯ୍ୟକଳାପ ଗୁଡ଼ିକୁ ଆମେ ବର୍ତ୍ତମାନ ପାଠ ପଢ଼ୁଥିବା ଛାତ୍ରମାନଙ୍କ ସହିତ ସେ କାର୍ଯ୍ୟକଳାପର ବିଭିନ୍ନ ପ୍ରକାର ନୀତି ନିୟମ, ପରିସର ଓ ତାର ବ୍ୟାପକତା ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲୁ ଓ ଛାତ୍ରମାନଙ୍କ ସହିତ ଏଠି ମଧ୍ୟ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରଖିଥିଲୁ। ପିଲାମାନେ ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ ଟ୍ରେନିଂ ଓ କଲଚରାଲ ଡେଭଲପମେଣ୍ଟ, ବିଭିନ୍ନ ପ୍ରକାର ପାର୍ଟିସିପେସନରେ ନିଜକୁ ଅଂଶଗ୍ରହଣ କରି ବିଶ୍ୱ ଦରବାରରେ ଓ ଭାରତର ଅନ୍ୟ ଶିକ୍ଷା ବ୍ୟବସ୍ଥା ସହିତ ସେମାନେ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଭାବରେ ସହବନ୍ଧିତ କରି କିଭଳି ଭାବରେ ନିଜର ମାନସିକତାକୁ ପରିପକ୍ୱ କରିପାରିବେ, ସେଥିପାଇଁ ସେମାନେ ମଧ୍ୟ ଖୁବ୍ ଉତ୍ସାହୀ ଅଛନ୍ତି। କେବଳ ଯେ ସିଲାବସ୍ ଓରିଏଣ୍ଟେଡ୍ ନୁହଁ, ସିଲାବସ୍ର ବ୍ୟତିରେକେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ଖେଳକୁ ନେଇ ହେଉ, ସେ ସଙ୍ଗୀତକୁ ନେଇ ହେଉ, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ନେଇ ହେଉ, ଉଦାହରଣ ସ୍ୱରୂପ ଗୋଟେ କୁଟୀର ଶିଳ୍ପ ହେଉ କି ଅନ୍ୟ ପ୍ରକାର ଡେଭଲପମେଣ୍ଟ ହେଉ, ସ୍କିଲ୍ ଡେଭଲପମେଣ୍ଟ ହେଉ, ବିଭିନ୍ନ ପ୍ରକାର ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଉ, ପିଲାମାନେ।